ମା, ଆପଣଙ୍କ ନାଁ କୁହନ୍ତୁ।
ପୁଷ୍ପଲତା ପାତ୍ର, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହ।
ଅନୁଭୂତି କହିଲେ କ'ଣ କହିବି, ମୋର ତ ସବୁ ସେଇ ଜଗନ୍ନାଥ ଆଚ୍ଛା, ସେଇ ମୋର ସବୁ କିଛି, ସେ ମୋତେ ସବୁ ଦେଇଛନ୍ତି। ହେଲେ ମୋ ବାପକୁ ଛାଡ଼ି ନେଇଗଲେ। ଏଇଟା ହେଉଛି ବର୍ଷକର ହେଇଥିନି, ବାପକୁ ଛାଡ଼ି ନେଇଗଲେ। ମା ଏକଲା, ବହୁତ ରୋଗ ହେଲା। ଠାକୁରଙ୍କ ଇଚ୍ଛାରୁ ମାଆକୁ ବହୁତ ଡାକ୍ତର ଦେଖି ଇଏ କରି ବହୁତ ଭଲ ଅଛି, ଚାଲି ପାରୁଛନ୍ତିନି, ଗୋଡ଼ ଟିକେ ଅଣ୍ଟା ପେନ୍ ହୁଏ। ତଥାପି ମୋ ମା ବହୁତ ବର୍ଷେ ତଳରୁ ମୋ ମା ମରିଥିଲେ ବୋଲି ଜଣି, ତଥାପି ଠାକୁରଙ୍କ ଇଚ୍ଛାରୁ ମୋ ମା ବହୁତ ଭଲ ଅଛନ୍ତି। ବାପ ନାହିଁ ଆମର, କେହି ନାହିଁ, ଭାଇ ଦୁଇ ଭଉଣୀ ଆମର, ଭାଇ ବି ନାହିଁ। ମହାପ୍ରଭୁ ହିଁ ବାପ, ମା, ଭାଇ, ଭଉଣୀ ସମସ୍ତେ ସବୁ କିଛି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଡାକିଛନ୍ତି, ଯେକୌଣସି ସମୟରେ ଯେକୌଣସି ବିପତ୍ତିରେ ପଡ଼ିଲେ ପ୍ରଭୁ ଶୁଣିଛନ୍ତି?
ନିଶ୍ଚିତ। ମହାପ୍ରଭୁ ନଥିଲେ ଆମେ କାଇଠୁ ଆସିବା? ପବନ ହଲୁଛି ସେ ତାଙ୍କରି ପାଇଁ, କଥା କହୁଛି ମୁଁ ତାଙ୍କରି ପାଇଁ, ସେଇ ହିଁ ସବୁ, ମହାପ୍ରଭୁ ହିଁ ସବୁ। ଆମର ତ ବାପ ମା ସବୁ ସେଇ କିଛି। ଆମର ତ ବାପ ହେଲେ ବି ସେଇ, ମା ହେଲେ ବି ସେଇ, ଭଉଣୀ ଭାଇ ସବୁ। ଆମର ତ ଦୁଇ ଭଉଣୀ ସେଇ ସଂସାର ରଖିଛନ୍ତି, ସେଇ ଭଲରେ ଅଛେ, ଠିକ୍ରେ ଅଛେ, ମହାପ୍ରଭୁଙ୍କ ଇଚ୍ଛାରୁ ବହୁତ ଭଲରେ ଅଛେ। ଆଉ ଆମର କିଛି ଦରକାର ନାହିଁ। ମହାପ୍ରଭୁ ଆମକୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ଏଇ ଏତିକି ଆଶା। ଜୟ।
ଆଉ ଆଜି ଦର୍ଶନ କଲେଣି?
ନା, ଜଗନ୍ନାଥଙ୍କୁ ଦର୍ଶନ କରିନାହିଁ। ଜଗନ୍ନାଥଙ୍କୁ ଦର୍ଶନ କରିବା, ଆଜି ରହିବା, କାଲି ଫେର ପୁଣି ଜଗନ୍ନାଥଙ୍କୁ ଯଦି ଇଚ୍ଛା ହୁଏ ଦର୍ଶନ କରି ଘରକୁ ଫେରିଯିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ ଟିଭି। ଆମ ଘର ଲୋକମାନେ ବି ଦେଖୁଥିବେ, ମୋ ସ୍ୱାମୀ ଦେଖୁଥିବେ, ମୋ ପୁଅ ଝିଅ ବୋହୂ ସମସ୍ତେ ଦେଖୁଥିବେ ବହୁତ।
ବାଲେଶ୍ୱରରେ ଥାଇ ପୁରୀରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ, ପତିତପାବନଙ୍କ ଦର୍ଶନ, ପ୍ରଭୁଙ୍କ ଭଜନ କଥା ପ୍ରବଚନ ସେତେବେଳେ ଆପଣ ଶୁଣନ୍ତି, କେମିତି ଅନୁଭବ ହୁଏ?
ସେ କଥା କହି ହେବନି, ସେ କଥାର ଉତ୍ତର ନାହିଁ। ସେ କଥା ଯେ ଆପଣ ପଚାରିଲେ ସେ କଥାର ଉତ୍ତର ନାହିଁ, କ'ଣ କହିବି? ସବୁ କିଛି ତ ସେଇ, ଆଉ ଜଗନ୍ନାଥ ତ ସେଇ କଥା କହୁଛି ଆମେ ତାଙ୍କରି ବଳିରୁ। ଏଇଟା ଏଇ ଅନୁଭୂତି ଆମ କ'ଣ କହିବା, ଏଇ ଏତିକି ଆଶା।
ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।